ହାଇଦ୍ରାବାଦରେ ଗଣଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ଘଟଣା। ମୃତ ଅଭିଯୁକ୍ତଙ୍କ ଶବ ନେବାକୁ ମନା କଲେ ପରିବାର ଲୋକେ। ଏବେ ପୁଲିସ କରିବ ଅନ୍ତିମ ସଂସ୍କାର। ସେପଟେ ପୋଲିସକୁ ସାରା ଦେଶରୁ ମିଳୁଛି ଶୁଭେଚ୍ଛାର ସୁଅ। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି। ଖୋର୍ଦ୍ଧା ପାଇକ ସ୍ମାରକୀର କରିବେ ଭୂମିପୂଜନ। ସୁରକ୍ଷା ପାଇଁ 35 ପ୍ଲାଟୁନ ପୋଲିସ ହେବେ ମୁତୟନ। ବନ୍ଧା ହେଉଛି ପିଆଜ। 130 ଟଙ୍କାରେ ଏବେ ବି ବିକ୍ରି ହେଉଛି ବିଭିନ୍ନ ଜିଲ୍ଲାରେ ପିଆଜ। ନାସିକରୁ ପିଆଜ ଆସିବା ପାଇଁ କିଛି ଦିନ ଲାଗି ରହିବ ପିଆଜର ଚଢ଼ା ଦର। ସୋମବାର ଦାୟିତ୍ୱ ନେବେ ନୂଆ ପୋଲିସ ଡିଜି ଅଭୟ। ଆଜି ବାହାରିପାରେ ବିଜ୍ଞପ୍ତି। ହାଇଦ୍ରାବାଦ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି ଅଭୟ। ନିର୍ଭୟା ଦୁଷ୍କର୍ମକାରୀଙ୍କୁ ମିଳିବ କି ଫାଶୀ? ଦୁଷ୍କର୍ମକାରୀଙ୍କୁ ଛାଡ଼ କରାଯାଇପାରିବ ନାହିଁ ମନ୍ତବ୍ୟ ଦେଲେ ରାଷ୍ଟ୍ରପତି। ଫାଶୀ ତୁରନ୍ତ ଦେବାକୁ କହିଲେ ମୃତ ନିର୍ଭୟାଙ୍କ ପିତାମାତା। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମୁକାବିଲା। ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇଲା ଭାରତ। 207 ରନ୍ କରି 5 ୱିକେଟ୍ ହରାଇଥିଲା ୱେଷ୍ଟଇଣ୍ଡିଜ୍।